1600 ମସିହା।
1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବସାଇବା ପାଇଁ ଆସିଥିଲେ। ତାଙ୍କ ବାଣିଜ୍ୟ ଭଲ ଚାଲିବାରୁ ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ବସାଇଲେ। ଇଂରେଜମାନଙ୍କ ପରାଧୀନରୁ ସ୍ୱାଧୀନ ହେବା ପାଇଁ ଗାନ୍ଧିଜୀ, ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାଲ ଏମିତି ଆହୁରି କେତେ ମହାପୁରୁଷ ଆମ ଦେଶକୁ ପରାଧୀନରୁ ସ୍ୱାଧୀନ କରିଥିଲେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
Very good. ଆଉ କିଏ ଅଛ କି ନା ସରିଲେ?